କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଆଣିଛି ବଡ଼ ବିପର୍ଯ୍ୟୟ। ଉଛୁଳିଲା ନଦୀ, ଭାଙ୍ଗିଲା ପୋଲ, ଧୋଇଗଲା ରାସ୍ତା। ବିଭିନ୍ନ ସ୍ଥାନରେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ। କାଟରାରେ ମାତା ବୈଷ୍ଣୋଦେବୀ ଯାତ୍ରା ମାର୍ଗରେ ବଡ଼ ଧରଣର ଭୂସ୍ଖଳନ। ଅତି କମରେ 30 ଜଣଙ୍କ ମୃତ୍ୟୁ ଘଟିଛି, 20ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବୈଷ୍ଣୋଦେବୀ ପୀଠକୁ ଯାଇଥିବା 12 କିଲୋମିଟର ରାସ୍ତାର ପ୍ରାୟ ଅଧା ବାଟରେ ଭୂସ୍ଖଳନ ହୋଇଛି। ଅଘଟଣ ପରେ ବୈଷ୍ଣୋଦେବୀ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ବାଦଲ ଫଟା ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ସତ୍ତ୍ୱେ ମାତା ବୈଷ୍ଣୋଦେବୀ ଯାତ୍ରା ବନ୍ଦ ନ କରିବାରୁ ଅଘଟଣ ଘଟିଲା ବୋଲି କୁହାଯାଉଛି। ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତ୍ରିକୁଟ ପର୍ବତରେ ଏଭଳି ଧ୍ୱଂସଲୀଳା କେବେ ଦେଖିନଥିବା କହିଛନ୍ତି। କଠୁଆ, ରିଆସି ଓ କିସ୍ତୱାର ଜିଲ୍ଲାରେ ଗତ 12 ଦିନ ଭିତରେ 136 ଜଣଙ୍କ ଜୀବନ ନେଲାଣି ବର୍ଷା ଅଘଟଣ। ଏଥିରେ 129 ଜଣ ତୀର୍ଥଯାତ୍ରୀ ଅଛନ୍ତି। କେବଳ କିସ୍ତୱାରରେ 65 ଜଣଙ୍କ ମୃତ୍ୟୁ ହୋଇଛି।
उसमें से हम कुछ देखे ऊपर जाने के बाद पिकअप भान आया था, उसमें डाला बॉडी था, कंबल लेके लोग गए थे, लाश रख करके कंबल से झाँप के ऊपर लेके जा रहे थे, पूरा ढो रहे थे। 4-5 बार तो ढोए हैं। उसके बाद फिर हम लोग को बर्दाश्त नहीं हुआ, हम लोग एक होटल में ठहर गए। फिर पीछे से जो भाग के आए, जो उस जगह था कि क्या हुआ, तो कहा बहुत आदमी मरा, बहुत आदमी मरा, पूरे दब गया, पूरे दब गया।
हाँ, माहौल तो थोड़ा नाजुक है क्योंकि बारिश कल से बिल्कुल बंद ही नहीं हो रही, बराबर बारिश हो रही है। और लोग जो गए भी हैं ऊपर उन लोगों को भी वापस किया गया है वहाँ से, क्योंकि वहाँ ज़्यादा बारिश हो रही है, थोड़ा डर भी है, कुछ हुआ भी है वहाँ पे तो लोगों को वापस कर दिया गया है।
ଲଗାଣ ବର୍ଷାରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। 24 ଘଣ୍ଟାରେ ଜମ୍ମୁରେ 296 ମିଲିମିଟର ବର୍ଷା ହୋଇଛି। ଉଧମପୁରରେ 629 ମିଲିମିଟର ବର୍ଷିଛି। ଭାଙ୍ଗିଛି ସର୍ବକାଳୀନ ରେକର୍ଡ। ଫଳରେ ବିଭିନ୍ନ ନଦୀରେ ଆସିଛି ଆକସ୍ମିକ ବନ୍ୟା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଝେଲମ ନଦୀ। ଆକସ୍ମିକ ବନ୍ୟାରେ ଭାଙ୍ଗି ଯାଇଛି ବନ୍ଧବାଡ଼। ଭୂସ୍ଖଳନ ଓ ଆକସ୍ମିକ ବନ୍ୟା ଯୋଗୁଁ ଜମ୍ମୁ ଶ୍ରୀନଗର, ଜମ୍ମୁ ପଠାନକୋଟ ଓ କିସ୍ତୱାର ଡୋଡା ଜାତୀୟ ରାଜପଥ ବନ୍ଦ ରହିଛି। ଜମ୍ମୁ ପଠାନକୋଟ ରାଜପଥରେ ଏକ ବ୍ରିଜ ଭାଙ୍ଗି ଯାଇଛି। ଜମ୍ମୁରେ ସବୁ ସ୍କୁଲ ବନ୍ଦ ରଖାଯାଇଛି। ଜମ୍ମୁ, କଟରା ଓ ଉଧମପୁର ଯାଉଥିବା ଏବଂ ସେଠାରୁ ବାହାରୁଥିବା ଅନେକ ଟ୍ରେନ୍ ବାତିଲ ଓ ସମୟ ପରିବର୍ତ୍ତନ କରାଯାଇଛି। ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଟାୱାର କ୍ଷତିଗ୍ରସ୍ତ ହୋଇଥିବାରୁ ଚାଲୁନି ମୋବାଇଲ। ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅବଗତ କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା।
अब जब हमें मौसम के बारे में पता था तो क्या हम और इकदामात नहीं उठा सकते थे कि उन कीमती जानों को हम बचाएं? ये मौसम के ख़राब होने का जो खबर, जो हमें वार्निंग दी गई थी, ये कुछ दिन पहले हमें आई थी। तो अब वो लोग ट्रैक पे क्यों थे, उनको रोका क्यों नहीं गया, सेफ स्पेस पे उनको रखा क्यों नहीं गया, इस पे हमें बाद में बात करनी होगी। लेकिन फिलहाल तो हमें इस बात का अफसोस है कि लगभग 29 या 30 लोग जो हैं अपनी कीमती जानें खो गए।
एडमिनिस्ट्रेशन और पुलिस का पूरा फोकस इस समय ये है कि ट्रैफिक को नॉर्मलाइज किया जाए और जहाँ पे भी डैमेज होने की संभावना है पानी के बहाव से, वो एरियाज हम लोग क्लियर करें। पब्लिक से मेरा कंटिन्यूसली यही अपील है कि कोई भी नॉन एसेंशियल मूवमेंट नहीं करें।
ଜମ୍ମୁରେ ଆହୁରି ବିଗିଡ଼ିପାରେ ସ୍ଥିତି, ଆହୁରି ବର୍ଷିବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏକାଧିକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, Kalinga TV.